ନମସ୍କାର, ଏବେ ଆସନ୍ତୁ ଆପଣଙ୍କ ଗାଁ ଆପଣଙ୍କ ଖବରରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅସାନିକୁ ନେଇ ବଦଳିଲା ଆକଳନ। ପୂର୍ବରୁ କୁହାଯାଉଥିଲା ଅସାନି ସ୍ଥଳଭାଗ ଛୁଇଁବ ନାହିଁ, କିନ୍ତୁ ଏବେ ପାଣିପାଗ ବିଭାଗର ବିଭିନ୍ନ ମଡେଲ ଆକଳନ କରୁଛି ଯେ ଏହା ଆନ୍ଧ୍ରପ୍ରଦେଶର କାକିନାଡ଼ା ପାଖରେ କରିପାରେ ଲ୍ୟାଣ୍ଡଫଲ୍। ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି, ବାତ୍ୟା ଅସାନି ଏବଂ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ରହିଛି। ବିଶାଖାପାଟଣା ଏବଂ କାକିନାଡ଼ାଠାରୁ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗରେ ରହିଛି ବାତ୍ୟା। କାକିନାଡ଼ାଠାରୁ 200 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ଅସାନି। ଉତ୍ତର ପଶ୍ଚିମ ଦିଗକୁ ଗତି କରି କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁପାରେ। 12 ତାରିଖରେ ବିଶାଖାପାଟଣା ନିକଟରେ ପହଞ୍ଚିବା ବେଳକୁ ଅସାନି ଗଭୀର ଅବପାତରେ ପରିଣତ ହୋଇସାରିଥିବ। ତେଣୁ ଏହା ଓଡ଼ିଶା ଉପକୂଳରେ ପହଞ୍ଚିବ ନାହିଁ। ଓଡ଼ିଶା ଉପକୂଳରେ ବାତ୍ୟା ଯୋଗୁଁ ପବନର ପ୍ରଭାବ ରହିବ ନାହିଁ, କିନ୍ତୁ ବର୍ଷା ଜାରି ରହିବ। ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ାରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ସେହିଭଳି ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ସହିତ ଅନ୍ୟ କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ବର୍ଷା ପାଇଁ ମାଲକାନଗିରି, କୋରାପୁଟ ଏବଂ ଗଜପତିକୁ ଆଲର୍ଟ କରାଯାଇଛି। ଉଦ୍ଧାରକାରୀ ଦଳଙ୍କୁ ମୁତୟନ କରାଯାଇଛି। ସେପଟେ ବାତ୍ୟା ସ୍ଥଳଭାଗ ଛୁଇଁବା ସମ୍ଭାବନା ଦେଖାଦେବା ପରେ ନ୍ୟାସନାଲ ଏକ୍ଜିକ୍ୟୁଟିଭ୍ କମିଟି ବୈଠକ ଡାକିଥିଲେ କେନ୍ଦ୍ର ଗୃହ ବିଭାଗ ସଚିବ ଅଜୟ ଭଲ୍ଲା। ବୈଠକରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଅଧିକାରୀଙ୍କ ସହିତ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଓଡ଼ିଶା ପକ୍ଷରୁ ବାତ୍ୟା ମୁକାବିଲା ପ୍ରସ୍ତୁତି ସମ୍ପର୍କରେ କେନ୍ଦ୍ରକୁ ଅବଗତ କରାଯାଇଛି। ବାତ୍ୟା ମୁକାବିଲା ନେଇ କେନ୍ଦ୍ର ସରକାର ସନ୍ତୋଷ ବ୍ୟକ୍ତ କରିଥିବା କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା।
ଆଜିର ଯାହା ସଦ୍ୟତମ ତଥ୍ୟ ଆସିଛି ଭାରତୀୟ ପାଣିପାଗ କେନ୍ଦ୍ରରୁ, ତାହା ଉତ୍ତର ପଶ୍ଚିମ ଦିଗକୁ ଗତି କରି କାକିନାଡ଼ା ପାଖାପାଖି ସ୍ଥଳଭାଗ ଛୁଇଁପାରେ ଏବଂ ସ୍ଥଳଭାଗ ଛୁଇଁବା ପୂର୍ବରୁ ହୁଏତ ତାହା ରିକର୍ଭ କରିବ। ରିକର୍ଭ କଲାବେଳେ ଧୀରେ ଧୀରେ ନର୍ଥ ଇଷ୍ଟ ଡିରେକ୍ସନକୁ ରିକର୍ଭ କରିବ ଏବଂ କାକିନାଡ଼ା ପାଖରୁ ବିଶାଖାପଟନମ ମଧ୍ୟମରେ ତାହା ପାଖାପାଖି ସ୍ଥଳଭାଗକୁ ଛୁଇଁ ଛୁଇଁ ଗଲା ଭଳିଆ ଯିବ ଏବଂ ବିଶାଖାପଟନମ ପରେ ତା ଆଉ ଟିକେ ଫର୍ଦର ରିକର୍ଭ କରିକି ସମୁଦ୍ର ଭିତରକୁ ପୁଣି ଆଉଥରେ ପଶିବ। ସୋ ଏଇଭଳି ପରିସ୍ଥିତି ଅଛି ଏବଂ ବିଶାଖାପଟନମ ପାଖାପାଖି ଯେତେବେଳେ ପହଞ୍ଚିବ 12 ତାରିଖ ବେଳକୁ, ସେତେବେଳକୁ ତାହା ତାର ଯେଉଁ ଇଣ୍ଟେନ୍ସିଟି କମିଯାଇଥିବ ଏବଂ ତାହା ଡିପ୍ ଡିପ୍ରେସନରୁ ତାହା ଡିପ୍ ଡିପ୍ରେସନ୍ ହେଇଯାଇଥିବ ସେତେବେଳକୁ ଏବଂ ତାପରେ ଧୀରେ ଧୀରେ ସମୁଦ୍ର ଭିତରେ ପଶିଲା ପରେ ତାହା ପୁଣି ଫର୍ଦର ଦୁର୍ବଳ ହେଇ ଆହୁରି ଦୁର୍ବଳ ହେଇକି ଡିପ୍ରେସନକୁ ପରିବର୍ତ୍ତନ କରିବ 12 ତାରିଖ ସନ୍ଧ୍ୟା ପରଠାରୁ। ସୋ ଏଥିରୁ ଯାହା ଜଣାପଡ଼ୁଛି, ବର୍ତ୍ତମାନର ଆକଳନ ଯାହା ଅନୁସାରେ ତାହା ଓଡ଼ିଶା ଉପକୂଳରେ ବର୍ତ୍ତମାନ ପାଇଁ 12 ତାରିଖ ସନ୍ଧ୍ୟା ବା 13 ତାରିଖ ସକାଳ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବ ନାହିଁ।
ଦୁର୍ଗମ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ନିୟମିତ ଭାବରେ ଶିକ୍ଷକ ସ୍କୁଲକୁ ଆସୁନଥିବାରୁ ମେଟ୍ରୋନଙ୍କ ଦ୍ୱାରା ଚାଲିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟ ପଢ଼ା। ଅନ୍ୟତ୍ର ନେଉଛନ୍ତି ଅଭିଭାବକ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ରାୟଗଡ଼ା ଜିଲ୍ଲା ପିପଲଗୁଡ଼ା ସେବାଶ୍ରମ ବିଦ୍ୟାଳୟରେ। ସେପଟେ ଘଟଣାର ତଦନ୍ତ ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଜିଲ୍ଲାପାଳ।
ଦୁର୍ଗମ ଅଞ୍ଚଳରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ଯୋଗାଇ ଦେବାକୁ ସରକାରଙ୍କର ଅନେକ ଯୋଜନା, କିନ୍ତୁ ନିୟମିତ ଭାବେ ଶିକ୍ଷକ ଯାଉନଥିବାରୁ ମେଟ୍ରୋନଙ୍କ ଦ୍ୱାରା ପରିଚାଳିତ ହେଉଛି ସ୍କୁଲ। ଏଭଳି ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ପିପିଲଗୁଡ଼ା ସେବାଶ୍ରମ ବିଦ୍ୟାଳୟରେ। ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପ୍ରାୟ 210 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଏଠାରେ 2 ଜଣ ଶିକ୍ଷକ ନିଯୁକ୍ତି ପାଇଥିଲେ ମଧ୍ୟ ନିୟମିତ ଭାବେ ବିଦ୍ୟାଳୟକୁ ଆସୁନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଆଜି ଆଜ୍ଞା ମାନେ ଅଛନ୍ତି ସ୍କୁଲରେ?
ନାହାନ୍ତି।
ହେଁ?
ନାହାନ୍ତି।
କେମିତି ପାଠ ପଢିଛ ନା ପଢିନ?
ଦିଦି ପଢ଼ାଇଥିଲା ସାର୍। ସକାଳେ।
ଦିଟା ଆଜ୍ଞା ଅଛନ୍ତି ପରା?
ହଁ ସାର୍।
କେତେଟା ଆଜ୍ଞା ଅଛନ୍ତି?
ଦୁଇଟା।
ସେମିତି ସ୍କୁଲ ପିଅନ ମାନେ ତାଙ୍କେ ବେଳେ ବେଳେ ଟିକେ ଟିକେ ପିଲାମାନେ ହଟାପାଟି କରୁଥିଲେ, ସେମାନଙ୍କୁ ଟିକେ ସାଇଲେନ୍ସ ରଖିକି ଟିକେ ପଢ଼ାପଢ଼ି କରିକି ସେମିତି। ଆଜି ସକାଳୁ ତ କିଏ ମାଷ୍ଟରମାନେ ଆସିନାହାନ୍ତି।
କରୋନାର 2.5 ବର୍ଷ ପରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଅଭିଭାବକମାନେ ଚିନ୍ତା ପ୍ରକଟ କରିଛନ୍ତି। ଅନ୍ୟପଟେ ଶିକ୍ଷକମାନେ ପିଲାଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ଆଦୌ ବିଦ୍ୟାଳୟ ଯାଉନାହାନ୍ତି। ଫଳରେ ପିଲାଙ୍କୁ ଭଲ ସ୍କୁଲକୁ ସ୍ଥାନାନ୍ତର କରିବାକୁ ବାଧ୍ୟ ହେଉଛନ୍ତି ଅଭିଭାବକ। ଅନ୍ୟପଟେ ସ୍କୁଲରେ ଅଧିକ ଶିକ୍ଷକ ନିଯୁକ୍ତି ଦାବି ମଧ୍ୟ ହୋଇଛି। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଜିଲ୍ଲାପାଳ।
ଏ ସ୍କୁଲ ସାର୍ଟିଫିକେଟ୍ ପାଇଁ ଆଇଲି ଆଜ୍ଞା। ଏଠି ପାଠ ପଢ଼ା ଟିକେ ଅସୁବିଧାରେ ଅଛି ବୋଲି ସେଠି ସ୍କୁଲ ପାଇଛୁ ତ ସେଇ ସ୍କୁଲରେ ଜଏନ୍ କରିବୁ ବୋଲି ସାର୍ଟିଫିକେଟ୍ ପାଇଁ ଆଇଲି। ମାଷ୍ଟର ମାନେ ନାହାନ୍ତି।
ସେ ସ୍କୁଲରେ ଆଜି ଗଲାବେଳକୁ ଟିଚର ନଥିଲେ। ତା ବିଷୟରେ ଡିଡିଓଙ୍କୁ କହିଛି, ସେ ତଦନ୍ତ କରିବେ ଏବଂ ଯଦି ଏଇଟା ସତ ହେଇଥାଏ ତାହେଲେ ସେ ଟିଚରମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଆୟୁଷ୍ମାନ ଭାରତ ଯୋଜନାରେ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଟେଲି ସ୍ୱାସ୍ଥ୍ୟ ସେବା ବା ଇ ସଞ୍ଜୀବନୀ ଟେଲି କନସଲଟାନ୍ସି। ଏହି ସେବା ନବରଙ୍ଗପୁର ଭଳି ଜିଲ୍ଲାର ଉପାନ୍ତ ଅଞ୍ଚଳର ଲୋକଙ୍କ ପାଇଁ ବରଦାନ ସଦୃଶ ହୋଇଛି। ଗାଁ ପାଖ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହି ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତରଙ୍କ ପରାମର୍ଶ ପାଇପାରୁଛନ୍ତି ରୋଗୀ। ହାତ ପାହାନ୍ତାରେ ଉନ୍ନତମାନର ଚିକିତ୍ସା ସେବା ପାଇ ଲୋକେ ବେଶ୍ ଉପକୃତ ହେଉଥିବା କହିଛନ୍ତି।
ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଜାମ୍ବଗୁଡ଼ାରେ ରହିଛି କେବଳ ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। କିନ୍ତୁ ଲୋକେ ଏଠାରେ ରହି ମଧ୍ୟ ପାଉଛନ୍ତି ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ବିଶେଷଜ୍ଞ ଡାକ୍ତରଙ୍କ ଚିକିତ୍ସା ସେବା। କମ୍ପ୍ୟୁଟରରେ ଭିଡିଓ କଲ୍ ଜରିଆରେ ରୋଗୀଙ୍କ ସହ ସିଧାସଳଖ କଥା ହୋଇଥାନ୍ତି ବିଶେଷଜ୍ଞ ଡାକ୍ତର। ରୋଗ ପାଇଁ ଔଷଧ ଦିଅନ୍ତି। ଅଧିକ ଚିକିତ୍ସାର ଆବଶ୍ୟକତା ଥିଲେ ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରିବାକୁ ସୁପାରିଶ ବି କରନ୍ତି। ଏସବୁ ସମ୍ଭବ ହୋଇଛି ଇ ସଞ୍ଜୀବନୀ ଟେଲି କନସଲଟାନ୍ସି ସେବା ଯୋଗୁଁ। ଆଉ ହାତ ପାଆନ୍ତାରେ ଉନ୍ନତ ମାନର ଚିକିତ୍ସା ସେବା ପାଇଁ ଲୋକେ ବେଶ୍ ଉପକୃତ ହେଉଥିବା କହିଛନ୍ତି।
ନବରଙ୍ଗପୁର ଯିବା ପୂର୍ବରୁ ସାର୍ ଟିକେ ମୋତେ କହିଥିଲେ ଯେ ଭିଡ଼ିଓ କନଫରେନ୍ସରେ କଥାବାର୍ତ୍ତା ହେଇଯିବା, କାହିଁକି ବେକାର ନବରଙ୍ଗପୁର ଗଲେ ତ ସହଜରେ ଡକ୍ଟରଙ୍କୁ ମିଶିବାଟା ଟିକେ କଷ୍ଟକର ହେବ ବୋଲି ସେ ନିଜେ ଏଇଠି ସୁବିଧା କଲେ, ଯାହାଫଳରେ କି ଡକ୍ଟରଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ। ଇ ସଞ୍ଜୀବନୀ ସେବା କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ହୋଇଛି, ଏଥିପାଇଁ ଆମେ ବହୁତ କୃତଜ୍ଞତା ଆଉ ଧନ୍ୟବାଦ ଦେଉଛୁ।
ଭିଡ଼ିଓ କଲିଂରେ ମେଡ଼ିସିନ ସ୍ପେଶାଲିଷ୍ଟ ସହିତ କଥାବାର୍ତ୍ତା କରାଇଲେ ଆଉ ମୋତେ ଏକ୍ସରସାଇଜ କରାଇବା ପାଇଁ କହିଲେ। ଏଇ ସଞ୍ଜୀବନୀ ସେବା ଦ୍ୱାରା ଆମେ ଏଇ ଗାଁରେ ରହିକରି ସେ ସୁବିଧାଟା ପାଇପାରୁଛୁ। ସେତିକି ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ।
ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଜାମ୍ବଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଗତ ବର୍ଷଠାରୁ ଇ ସଞ୍ଜୀବନୀ କନସଲଟାନ୍ସି ସେବା ଆରମ୍ଭ ହୋଇଛି। ଏହି ବର୍ଷକ ଭିତରେ ଜାମ୍ବଗୁଡ଼ା କେନ୍ଦ୍ରରେ 1600 ରୋଗୀ ଇ ସଞ୍ଜୀବନୀର ଲାଭ ପାଇସାରିଲେଣି।
ଆମର ଇ ସଞ୍ଜୀବନୀ ଏଠି ହେବାଠୁ ସେମାନେ ଏଠି ଆସିକି ସେସବୁ ସୁବିଧା ସୁଯୋଗ ନେଇପାରୁଛନ୍ତି। ଯେକୌଣସି ଯଦି କିଛି ଗୁରୁତର ସମସ୍ୟା ଥିବ, ସେ ଆସିଲା ପରେ ଆମେ ସାର୍ଙ୍କ ସହିତ, ନବରଙ୍ଗପୁର ହସ୍ପିଟାଲ DHHର ସାର୍ଙ୍କ ସହିତ ଇ ସଞ୍ଜୀବନୀ ମାଧ୍ୟମରେ ଟେଲିକନସଲଟେସନ୍ କରିକି ଭିଡ଼ିଓ କଲିଂ ମାଧ୍ୟମରେ ତାଙ୍କ ସହିତ କଥାବାର୍ତ୍ତା ହେବା ଏବଂ ସେ ତା'ର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରନ୍ତି। କଲା ପରେ ତାଙ୍କର କୌଣସି କେମିତି ଚିକିତ୍ସା ତାଙ୍କୁ ଉପଲବ୍ଧ କରାଯାଇପାରିବ ଦିଆଯିବ, ସିଏ ଆମ ମାଧ୍ୟମରେ ତାକୁ ଉପଲବ୍ଧ କରାନ୍ତି।
ସବୁ ସ୍ପେଶାଲିଷ୍ଟିକ୍ ସର୍ଭିସ୍ ଆମେ ପେସେଣ୍ଟର ଘରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଆପଣ ଜାଣି ଖୁସି ହେବେ, ବର୍ତ୍ତମାନ ଓଡ଼ିଶାରେ ଟେଲିକଭରେଜରେ ଆମ ଜିଲ୍ଲା ସର୍ବୋତ୍ତମ ଅଛି। ଆଉ ଏଠି ଆମେ ଦୈନିକ ଆଭରେଜ 50ଟି କନସଲଟେସନ୍ କରିବାର ସକ୍ଷମତା ଆମେ ରଖୁଛୁ।
ଇ ସଞ୍ଜୀବନୀ ସେବା ନବରଙ୍ଗପୁର ଭଳି ଜିଲ୍ଲାର ଉପାନ୍ତ ଅଞ୍ଚଳର ଲୋକଙ୍କ ପାଇଁ ବରଦାନ ସଦୃଶ ହୋଇଛି। ଜିଲ୍ଲା ସଦର ମହକୁମାକୁ ଯାଇ ଆଉ ଖର୍ଚ୍ଚାନ୍ତ ହେବାକୁ ପଡୁନଥିବାରୁ ଚିକିତ୍ସା ଖର୍ଚ୍ଚ ବି କମିଛି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ବୈଷୟିକ ଶିକ୍ଷା ଏବଂ ଗବେଷଣା ବିଶ୍ୱବିଦ୍ୟାଳୟର ହେବ ନବକଳେବର। ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। 3 ବର୍ଷରେ ଖର୍ଚ୍ଚ ହେବ 1500 କୋଟି ଟଙ୍କା। ଆଗାମୀ 5 ବର୍ଷରେ ପଢ଼ିବାର ସୁଯୋଗ ପାଇବେ 10,000 ଛାତ୍ରଛାତ୍ରୀ। ବ୍ରେକ୍ ପରେ ସ୍ୱାଗତ। ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ପାର୍କ। ମାନସିକ ଶାରୀରିକ ଭାବରେ ଅକ୍ଷମ ପିଲା ସୁବିଧାରେ ଖେଳକୁଦ ସାଙ୍ଗକୁ ମନୋରଞ୍ଜନ ଏବଂ ଥେରାପି ନେଇପାରିବେ। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଶହୀଦନଗରରେ ଉଦ୍ଘାଟିତ ହୋଇଛି ସେନ୍ସୋରି ପାର୍କ। 1 ଏକର ଜାଗାରେ 1 କୋଟି ଟଙ୍କା ବ୍ୟୟରେ ଆଧୁନିକ ଯନ୍ତ୍ରପାତି ରହିଛି ଏହି ପାର୍କରେ।
ଏବେ ସାଧାରଣ ପିଲାଙ୍କ ପରି ଦିବ୍ୟାଙ୍ଗ ପିଲା ବି ଖେଳିବେ ଓ ବୁଲିବେ। ଶହୀଦନଗରରେ ତିଆରି ହୋଇଛି ସ୍ୱତନ୍ତ୍ର ସେନ୍ସରି ପାର୍କ। 1 ଏକର ଜାଗାରେ କୋଟିଏ ଟଙ୍କା ବ୍ୟୟରେ ତିଆରି ହୋଇଥିବା ପାର୍କକୁ ଉଦ୍ଘାଟନ କରିଛନ୍ତି ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ। ରାଜ୍ୟର ପ୍ରଥମ ଦିବ୍ୟାଙ୍ଗ ପାର୍କ ଭାବେ ଏହା ନିର୍ମାଣ ହୋଇଛି। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଏହାର ଦାୟିତ୍ୱ ନେଇଛି। ସବୁ ବର୍ଗର ଦିବ୍ୟାଙ୍ଗମାନେ ପାର୍କରେ ମଜା ଉଠାଇ ପାରିବେ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। କେବଳ ଖେଳକୁଦ ନୁହେଁ, ବରଂ ମାନସିକ ବିକାରଗ୍ରସ୍ତ ପିଲାମାନେ ମଧ୍ୟ ସମୟ ବିତାଇ ପାରିବେ।
ସମସ୍ତ ଖେଳ ସାମଗ୍ରୀ ଓ ମନୋରଞ୍ଜନ ଉପକରଣଗୁଡ଼ିକ ପିଲାଙ୍କ ସୁରକ୍ଷାକୁ ଆଖିରେ ରଖି କରାଯାଇଛି। ଏପରିକି ପିଲାମାନେ ପଡ଼ିଲେ ବି ଆଘାତ ନ ହେବା ପାଇଁ ସମ୍ପୂର୍ଣ୍ଣ ପଡ଼ିଆରେ ସଫ୍ଟ ସିନ୍ଥେଟିକ୍ ଲାଇନିଂ ବିଛାଯାଇଛି। ଶାରୀରିକ ଓ ମାନସିକ ଭାବେ ପିଲାଙ୍କୁ ରିଲାକ୍ସ ହେବା ପାଇଁ ବ୍ୟବସ୍ଥା କରାଯାଇଥିବା ବିଭାଗୀୟ ମନ୍ତ୍ରୀ ଓ ମେୟର କହିଛନ୍ତି।
ଇଏ ନିଶ୍ଚିତ ଭାବେ ଏକ ଅଭିନବ ପ୍ରୟାସ। ଆମର ଯେଉଁ ଭିନ୍ନକ୍ଷମ ଭାଇମାନେ, ଭଉଣୀମାନେ ବା ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ଯେଉଁ ଯେଉଁ ଜିନିଷ ଗୁଡ଼ିକ ସିଏ ତାଙ୍କ ଶୈଶବ ଅବସ୍ଥାରେ ବା ପରବର୍ତ୍ତୀ କାଳରେ ପହଞ୍ଚି ପାରିନାହାନ୍ତି ବା ହଜେଇ ମାନେ ପାଇନାହାନ୍ତି, ଅନ୍ତତଃ ପକ୍ଷେ ଏ ପାର୍କଟି ତାହା ପୂରଣ କରିବ।
ସ୍ମାର୍ଟ ସିଟି ପକ୍ଷରୁ କରାଯାଇଥିବା ଏହି ସେନ୍ସରି ପାର୍କ ନିଶ୍ଚିତ ଭାବରେ ଏକ ଅଭିନବ ପ୍ରୟାସ, ଯେଉଁଥିରେ କି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଖେଳକୁଦର ଗୋଟେ ସୁଯୋଗ ମିଳିଲା। ଆଉ ଆପଣମାନେ ଜାଣିଥିବେ ଯେ ଓଡ଼ିଶା ହେଉଛି ଆକ୍ସେସେବଲ୍ ଇଣ୍ଡିଆ କ୍ୟାମ୍ପେନ୍ରେ ଗୋଟେ ପ୍ରମୁଖ ରାଜ୍ୟ, ଯେଉଁଥିରେ କି ସବୁଠାରୁ ଭଲ କାମ କରିଛନ୍ତି।
ସେନ୍ସ ମାଧ୍ୟମରେ ଖେଳକୁଦ କରିବାର ସୁଯୋଗ ଆଣିଛି ସେନ୍ସରି ପାର୍କ। 2018 ମସିହାରୁ ପାର୍କ ପାଇଁ ଶୁଭ ଦିଆଯାଇଥିଲା। ପ୍ରଥମେ ଜମିଜମା ମାମଲାକୁ ନେଇ ବନ୍ଦ ରହିଥିଲା କାମ। ପରେ କୋଭିଡ ଯୋଗୁଁ ବିଳମ୍ବ ହୋଇଥିବା ବେଳେ 2 ବର୍ଷ ପରେ ଉଦ୍ଘାଟନ ହୋଇଛି, ଯେଉଁଠି wheel chair swing, two seater swing, bucket swing, multi lining swing, spring rider, musical pole, drum track, sound play, merry go round ଭଳି ଅନେକ ଉପକରଣ ରହିଛି। ଦୃଷ୍ଟିହୀନ ପିଲାଙ୍କ ପାଇଁ ବାଦ୍ୟଯନ୍ତ୍ର, ବ୍ରେଲି କାନ୍ଥ ସାଙ୍ଗକୁ ହ୍ୱିଲ୍ ଚେୟାର ସହ ଦୋଳି ଝୁଲିବା ଭଳି ବ୍ୟବସ୍ଥା ହୋଇଛି।
ମାନଙ୍କର ଶୁଣିପାରୁଛନ୍ତି, ଦେଖିପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରୋଭିଜନ୍ ଅଛି। ଯେଉଁମାନେ ପାଦରେ ଚାଲୁଛନ୍ତି କିନ୍ତୁ they can't feel what is, ସେଇଟା ମଧ୍ୟ ପ୍ରୋଭିଜନ୍ ଏଠି କରାହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଅଟିଷ୍ଟିକ୍ ଅଛନ୍ତି, ସେମାନେ whenever they will get a chance to spend ଗୋଟେ ଘଣ୍ଟା 2 ଘଣ୍ଟା ଏଠି ସେମାନେ ରହିବେ, ସେମାନେ they will refresh themselves.
ନିଆରା ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ଏକ ସ୍ୱତନ୍ତ୍ର ଏଜେନ୍ସିକୁ ଦିଆଯାଇଛି। ସେହିଭଳି ସାଧାରଣ ପିଲାଙ୍କୁ ମଧ୍ୟ ବାରଣ ହୋଇଛି ସେନ୍ସରି ପାର୍କକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମହଙ୍ଗା ପଡ଼ିଲା ବିନା ଲାଇସେନ୍ସରେ ସିନେମା ହଲ୍ ଚଳାଇବା। କୋରାପୁଟ ସେମିଳିଗୁଡ଼ାର ଗ୍ୟାଲେକ୍ସି ସିନେମା ହଲ୍କୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। 94,000 ଟଙ୍କାର ଜରିମାନା ମଧ୍ୟ ଲଗାଯାଇଛି। 2019 ମସିହାରୁ ଲାଇସେନ୍ସ ନବୀକରଣ ନକରି ବେଆଇନ ଭାବରେ ସିନେମା ହଲ୍ ଚାଲିଥିଲା। ବାରମ୍ବାର ନୋଟିସ୍ ଦେବା ପରେ ବି ସୁଧୁରି ନଥିଲେ ହଲ୍ ମାଲିକ। ସେଥିପାଇଁ କୋରାପୁଟ ଉପଜିଲ୍ଲାପାଳଙ୍କ ସମେତ ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ସିନେମା ହଲ୍କୁ ସିଲ୍ କରିଛନ୍ତି। ସିନେମା ହଲ୍ର ସମସ୍ତ ପ୍ରବେଶ ପଥକୁ ବନ୍ଦ କରି ଦିଆଯାଇଛି।
ଲାଇସେନ୍ସଟା ରିନ୍ୟୁ ହେଇନି, 2019 ପର୍ଯ୍ୟନ୍ତ ଥିଲା, ପର୍ଟିକୁଲାର ଡେଟ୍ ଅଛି, ତାପରେ ରିନ୍ୟୁ ହେଇନି। ତେଣୁକରି ସେ କଲେକ୍ଟର ସେଟାକୁ ସିଲ୍ କରିବା ନିର୍ଦ୍ଦେଶ ଦେଇଛନ୍ତି ଆଉ ତା ସହିତ ମଧ୍ୟ ପେନାଲ୍ଟି ସେ ଇମ୍ପୋଜ୍ କରିଛନ୍ତି, ପେମେଣ୍ଟ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ହେଇଛି।
କେତେ ଆଉଟଷ୍ଟାଣ୍ଡିଂ ଅଛି?
94,700 କେତେ ଗୋଟେ ଅଛି।
ବୁଲେଟିନରେ ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ଏବେ ଦେଖନ୍ତୁ କ୍ରିପ୍ଟୋ ସିରିଜ୍ ସମ୍ପର୍କିତ ଖବର। ନମସ୍କାର।
ZebPay and News 18 Network present Crypto Ki Samajh.
ନମସ୍କାର, ଜେପେ ନ୍ୟୁଜ୍ 18 ଦ୍ୱାରା ପ୍ରସ୍ତୁତ କ୍ରିପ୍ଟୋ କି ସମଝର ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜିର ଏପିସୋଡରେ ଅଲ୍ଟ କଏନ୍ ସମ୍ପର୍କରେ ଖବର ଦେଖିବା। ଅଲ୍ଟ କଏନ୍ ସିଜନ ଏଭଳି ଏକ ସମୟ ଯେତେବେଳେ ବିଟ୍ କଏନ୍ ଅପେକ୍ଷା ଅଣ ବିଟ୍ କଏନ୍ କ୍ରିପ୍ଟୋ କରେନ୍ସି ଭଲ ପ୍ରଦର୍ଶନ କରିଥାଏ। ବିଟ୍ କଏନ୍ ହେଉଛି ମାର୍କେଟ କ୍ୟାପ୍ ଦ୍ୱାରା ବିଶ୍ୱର ସର୍ବବୃହତ କ୍ରିପ୍ଟୋ କରେନ୍ସି ଏବଂ ସାରା ବିଶ୍ୱରେ ବହୁଳ ଭାବରେ ବ୍ୟବସାୟ କରିଥାଏ। ଏ କ୍ରିପ୍ଟୋ କରେନ୍ସି ମାର୍କେଟରେ ଏତେ ବଡ଼ ଟ୍ରେଡିଂ ଭଲ୍ୟୁମ୍ର ନେତୃତ୍ୱ ନେଇଥାଏ। ଏହା ଏକ ପରିଚିତ ମେଟ୍ରିକ୍ ଯାହା ବିଟିସିର ତୁଳନା ନନ୍ ବିଟିସି କ୍ରିପ୍ଟୋ କରେନ୍ସି ସହିତ କରିଥାଏ। ବିଟ୍ କଏନ୍ ଡୋମିନାନ୍ସ ନାମକ ଏହି ମେଟ୍ରିକ୍ ବିଟ୍ କଏନ୍ ଏବଂ ଅନ୍ୟାନ୍ୟ କ୍ରିପ୍ଟୋ କରେନ୍ସି ଗୁଡ଼ିକର ମାର୍କେଟ କ୍ୟାପ୍ର ରେସିଓକୁ ଦର୍ଶାଇଥାଏ। ଏକ ସମୟରେ ବଜାରରେ ବିଟ୍ କଏନ୍ର ପ୍ରାଧାନ୍ୟ 100% ଥିଲା, କିନ୍ତୁ ଅଲ୍ଟ କଏନ୍ର ଲୋକପ୍ରିୟତା ବିଟ୍ କଏନ୍ର ପ୍ରାଧାନ୍ୟକୁ ପ୍ରଭାବିତ କରିଛି। ଯେତେବେଳେ ଅଲ୍ଟ କଏନ୍ର ମାର୍କେଟ କ୍ୟାପ୍ ବିଟ୍ କଏନ୍ ଠାରୁ ଅଧିକ ହେବାକୁ ଲାଗେ, ସେତେବେଳେ ଅଲ୍ଟ କଏନ୍ ସିଜନର ଆରମ୍ଭ ହୋଇଯାଏ। ବର୍ତ୍ତମାନ ଜାଣିବା ଅଲ୍ଟ କଏନ୍ ସିଜନର କ'ଣ। ପ୍ରଥମରେ ଯେତେବେଳେ ବିଟ୍ କଏନ୍ ମୂଲ୍ୟ ସ୍ଥିର ହୋଇଥାଏ ଏବଂ ନିବେଶକ ଭଲ ଲାଭ ଅର୍ଜନ ସହିତ ଅନ୍ୟାନ୍ୟ କ୍ରିପ୍ଟୋ କରେନ୍ସିରେ ନିବେଶ କରେ। ଦ୍ୱିତୀୟରେ ଯେତେବେଳେ ଏନ୍ଏଫ୍ଟି ଏବଂ ଡେଫିର ଟ୍ରେଣ୍ଡ ବଦଳାଇଥାନ୍ତି। 2020ରେ ଡେଫି ଏବଂ 2021ରେ ଏନ୍ଏଫ୍ଟି ଏବଂ ଚଳିତ ବର୍ଷ ୱେବ୍ 3.0 ଟ୍ରେଣ୍ଡରେ ଅଛି। ପରିବର୍ତ୍ତିତ ଟ୍ରେଣ୍ଡ କାରଣରୁ ବିଟ୍ କଏନ୍ ସ୍ଥାନରେ ଅଲ୍ଟ କଏନ୍ର ଚାହିଦା ବୃଦ୍ଧି ହୁଏ। ଏଭଳି ସ୍ଥିତିରେ ଯଦି ଅଲ୍ଟ କଏନ୍ର ମାର୍କେଟ କ୍ୟାପ୍ ବଢ଼ିବାକୁ ଲାଗେ, ତେବେ ଅଲ୍ଟ କଏନ୍ ସିଜନ ଆରମ୍ଭ ହୋଇଥାଏ। କ୍ରିପ୍ଟୋ କରେନ୍ସି ସମ୍ପର୍କିତ ଖବର ଆଜି ପାଇଁ ଏତିକି। ନମସ୍କାର।
ZebPay And News 18 Network present Crypto की समझ।